ଶୋଇବା ଲୋକକୁ ଉଠେଇ ହବ, ଶୋଇବା ଭଳିଆ ଅଭ୍ୟାସ କରିବା ଲୋକଙ୍କୁ କେବେ ବି ଉଠେଇ ହବ ନାହିଁ, ଡ୍ରାମା କରିବା ଲୋକକୁ ଉଠେଇ ହବ ନାହିଁ। ଡବଲ ଇଞ୍ଜିନ ସରକାର କୋଉଠି ବି ଚାଲୁଛି, ସେଇଠି ଗୋଟେ ଟଙ୍କା ବି ବିନା ସୁଧରେ ଲୋନ ମିଳୁନାହିଁ। ଏଇଠି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ, ଯୁବପିଢ଼ି ମାନଙ୍କ ପାଇଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ, ମା ମାନଙ୍କ ଲାଗି 10 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ। ଏଇଟା ହଉଛି କୋଉ ସରକାର? ନବୀନ ସରକାର, ନବୀନ ଇଞ୍ଜିନ। ଜୟ ଜଗନ୍ନାଥ। ଆଉ ଟିକେ ଆୱାଜ ଦରକାର। ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ଦାରାକୋଟ ସାନଖେମୁଣ୍ଡିର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଏତେ ଖରାରେ ଏଇଠି ଗୋଟେ ଜନ ସମୁଦ୍ର ସୃଷ୍ଟି ହେଇଛି। ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଠେଇଛନ୍ତି ଆପଣମାନଙ୍କ ପାଖରୁ ଏ ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ ଆଣିବା ଲାଗି। ଆଶୀର୍ବାଦ ଦେବେ? ଆଶୀର୍ବାଦ ଦେବେ? ମେ 20 ତାରିଖରେ ଆମ ଦୁଇ ଜଣ ଭଉଣୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବେ। ଦେବେ କି? ଯୋଡି ଶଙ୍ଖ ବାଜିବ? ଦାରାକୋଟ ସାନଖେମୁଣ୍ଡିରେ ଯୋଡି ଶଙ୍ଖ ବାଜିବ? ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଗତ ଥର ମୁଁ ଆସିଥିଲି, ଆପଣମାନଙ୍କର ଦରଖାସ୍ତ ସବୁ ମୁଁ ପାଇକି ଗଲି। ସେ ଦରଖାସ୍ତରେ କଣ ବିଚାର ହେଇଛି, ସେଇଟାକୁ ମୁଁ ଆପଣମାନଙ୍କ ପାଖରେ ହିସାବ ଦେବି ଟିକେ ଟାଇମ ପରେ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଦେବେ କି ଦରଖାସ୍ତ? କିଏ ଯାଇକି କଲେକ୍ଟ କରିଦେବେ ଗୋଟେ ଦରଖାସ୍ତ। ଏଇଠି ବି ଦୁଇ ତିନି ଜଣ ଯାଇ କଲେକ୍ଟ କରିଦେବେ। ଯାଅ ଯାଅ, ଭିତରକୁ ଯାଅ, ଭିତରକୁ ଯାଅ। ବହୁତ ବହୁତ ଧନ୍ୟବାଦ। ବେଶୀ ଭୋକ ଲାଗିଗଲା କି? ଚାଲିବ? 15-20 ମିନିଟ ଚାଲିବ ତ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୋକ ଲାଗିଗଲା ବୋଧେ, ଆଉ ଆବାଜ ଆସୁନି। ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି। ତାରା ତାରିଣୀ ମନ୍ଦିର ଗତ 500 ବର୍ଷ ଭିତରେ କେମିତି ହେଇଛି? କେମିତି ହେଇଛି? ଭଲ ହେଇଛି? ଶ୍ରୀମନ୍ଦିର ଯାଇଛନ୍ତି ଏବେ ନିକଟରେ? ମହାପ୍ରଭୁ ଜଗନ୍ନାଥ ମନ୍ଦିର କେମିତି ଲାଗୁଛି? ପରିକ୍ରମା ପ୍ରକଳ୍ପ କେମିତି ଆଖିରେ ଦିଶୁଛି? ଆପଣମାନେ ସମସ୍ତଙ୍କୁ ଦିଶୁଛି, ଓଡ଼ିଶାବାସୀଙ୍କୁ ଦିଶୁଛି, ବିରୋଧୀ ଦଳକୁ ଦିଶୁନାହିଁ। ସେମାନେ କହୁଛନ୍ତି ରୂପାନ୍ତରୀକରଣ ହେଇନାହିଁ। ଶୋଇବା ଲୋକକୁ ଉଠେଇ ହବ, ଶୋଇବା ଭଳିଆ ଅଭ୍ୟାସ କରିବା ଲୋକଙ୍କୁ କେବେ ବି ଉଠେଇ ହବ ନାହିଁ, ଡ୍ରାମା କରିବା ଲୋକକୁ ଉଠେଇ ହବ ନାହିଁ। ଆପଣମାନଙ୍କର ପଞ୍ଚାୟତରେ ହାଇସ୍କୁଲ ରୂପାନ୍ତରୀକରଣ ହେଇଛି, ସିଏଚସି ସିଏଚସିରେ ଆମ ହସ୍ପିଟାଲ ଜରିଆରେ ରୂପାନ୍ତରୀକରଣ ହେଇଛି। ଗମନାଗମନ କ୍ଷେତ୍ରରେ ଲକ୍ଷ୍ମୀ ବସ୍ ଯୋଜନାରେ ରୂପାନ୍ତରୀକରଣ ହେଇଛି। ଯୁବପିଢ଼ିମାନଙ୍କୁ ସଶକ୍ତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। 95% ପିଲା, କଲେଜ ଯିବା ପିଲାଙ୍କୁ ସ୍କଲାରସିପ ଦଉଛନ୍ତି, ଛାତ୍ରବୃତ୍ତି ଦଉଛନ୍ତି। ଅନ୍ୟ ସବୁ ରାଜ୍ୟ ଯୋଉଠି ବି ଡବଲ ଇଞ୍ଜିନ ଚାଲୁଛି ବୋଲି କହୁଛନ୍ତି, ସେଇଠି 15% ପିଲା ଛାତ୍ରବୃତ୍ତି ପାଉଛନ୍ତି। ନବୀନ ଇଞ୍ଜିନ ଚାଲିବା ଜାଗାରେ 95% ପିଲା ଛାତ୍ରବୃତ୍ତି ପାଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତି ବର୍ଷ 3000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, 3000ରୁ 4000 କୋଟି। ଯଦି ରାଜ୍ୟ ସରକାର, ନବୀନ ବାବୁଙ୍କର ସରକାର ଏଟାକୁ ବହନ କରିବ ନାହିଁ, ତାହେଲେ କାହା ମୁଣ୍ଡ ଉପରେ ପଡ଼ିଥାନ୍ତା ଏ 4000 କୋଟି ଟଙ୍କା? ଆପଣମାନଙ୍କ ମୁଣ୍ଡ ଉପରେ, ଓଡ଼ିଶାର ଗରିବ ଜନସାଧାରଣଙ୍କ ଉପରେ, ତାଙ୍କ ମୁଣ୍ଡ ଉପରେ ପଡ଼ିଥାନ୍ତା। ଆପଣଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ହାଲକା କରିକି ଆପଣମାନଙ୍କୁ ପରିବାର ବୋଲିକି ଭାବିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରୁଛନ୍ତି। କୋଉଥିରେ ମା ମାନଙ୍କ ଲାଗି 10 ଲାଖ ଟଙ୍କା, ପୁରୁଷମାନଙ୍କ ଲାଗି କେତେ? ମା ମାନଙ୍କୁ ସବୁବେଳେ ଡବଲ ଦିଅନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ବହୁତ ଭଲ ପାଆନ୍ତି। ମମତା ଯୋଜନାରେ 5000 ଥିଲା, ଏବେ ସେଟାକୁ 10,000 କରିଛନ୍ତି। ବସ୍, ଲକ୍ଷ୍ମୀ ବସରେ 5 ଟଙ୍କା, ମାତ୍ର 5 ଟଙ୍କାରେ ମା ମାନେ ଯାଇପାରୁଛନ୍ତି।
ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ବହୁତ ସମ୍ମାନ ଦିଅନ୍ତି ଆଉ ତାଙ୍କର ପୁରା ବିଶ୍ୱାସ ଅଛି, ମା ମାନଙ୍କୁ ଯଦି ସଶକ୍ତ କରିବା ତାହେଲେ ଓଡ଼ିଶା ଆଗକୁ ବଢିବ, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହବ, ଓଡ଼ିଶାର ଉନ୍ନତି ହବ। ମିଶନ ଶକ୍ତି କାର୍ଯ୍ୟକ୍ରମ ସେଇଥିଲାଗି ଆରମ୍ଭ କଲେ ମା ମାନଙ୍କୁ ସଶକ୍ତ କରିବା ପାଇଁ। 10 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଡବଲ ଇଞ୍ଜିନ ସରକାର କୋଉଠି ବି ଚାଲୁଛି, ସେଇଠି ଗୋଟେ ଟଙ୍କା ବି ବିନା ସୁଧରେ ଲୋନ ମିଳୁନାହିଁ। ଏଇଠି ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ, ଯୁବପିଢି ମାନଙ୍କ ପାଇଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ, ମା ମାନଙ୍କ ଲାଗି 10 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ। ଏଇଟା ହଉଛି କୋଉ ସରକାର? ନବୀନ ସରକାର, ନବୀନ ଇଞ୍ଜିନ। ଆପଣମାନେ ଦେଖୁଛନ୍ତି, ଏଇଠି ମୋ ସାଙ୍ଗରେ ଦୁଇ ଜଣ ଭଉଣୀ ଠିଆ ହେଇଛନ୍ତି। ଆପଣମାନେ ଦେଖୁଛନ୍ତି ନୂଆ ଓଡ଼ିଶାର ଗୋଟେ ନମୁନା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ଓଡ଼ିଶାର ଗୋଟେ ନମୁନା। ମା ମାନଙ୍କୁ ସଶକ୍ତ କରିବା, ମା ମାନଙ୍କୁ ଆଗେ ଆଣିବା, ମା ମାନଙ୍କ ଜରିଆରେ ଓଡ଼ିଶାର ବିକାଶ ରଥକୁ ଆଗେ ବଢେଇବା। ଦୁଇ ଜଣ ମା ମାନଙ୍କୁ, ଭଉଣୀ ମାନଙ୍କୁ ଏଇଠି ପ୍ରାର୍ଥୀ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଯୁବପିଢିକି ଦେଇଛନ୍ତି। ଦୁଇ ଜଣ ଭଉଣୀ ଯୁବପିଢିକି ଦେଇଛନ୍ତି। ଏଇ ଦୁଇ ଜଣ ଭଉଣୀ ଆପଣଙ୍କର ସୁଖ ଦୁଃଖରେ ସାଥୀ ହେଇକି ରହିବେ, ଆପଣମାନଙ୍କୁ ପରିବାର ଭଳିଆ ବ୍ୟବହାର କରିକି ଭଲ କାମ କରିବେ। ତାଙ୍କୁ ଗୋଟେ ମୌକା ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଦୁଇଥର ଭୋଟ ଦିଅନ୍ତୁ ମେ 20 ତାରିଖରେ। ଏତେ ଖରାରେ ଆପଣ ଆସିଛନ୍ତି, ମୁଁ ତ ଦେଖୁଛି ଏଇଠି ଗାମଛା ପକେଇକି ବହୁତ ଲୋକ ଗାଡି ସାଇଡରେ ଠିଆ ହେଇଛନ୍ତି। ଗାମଛାକୁ ଉପରେ ଏତେ ଖରା ହଉଛି, ଏପଟକୁ ବି ଠିଆ ହେଇଛନ୍ତି, ଛାତା ଧରିକି ଠିଆ ହେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମେ 20 ତାରିଖରେ ଆଜି କୋଉ ସଂଖ୍ୟାରେ ଆପଣମାନେ ଆସିଛନ୍ତି, କେତେ ଭଲ ପାଇବା ଦଉଛନ୍ତି, ସ୍ନେହ ଦେଉଛନ୍ତି, ମେ 20 ତାରିଖରେ ଆହୁରି ଅଧିକ ସଂଖ୍ୟାରେ ଆସିବେ। ଆସିକି ଏ ଦୁଇ ଜଣ ଭଉଣୀକି ଆଶୀର୍ବାଦ କରନ୍ତୁ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀକି ଏଇ ଦୁଇ ଜଣ ବିକାଶର ସାରଥି ହେଇକି କାମ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ ଏ ଦୁଇ ଜଣ ଭଉଣୀଙ୍କ ଉପରେ ଅଛି। ଆପଣମାନଙ୍କର ଯଦି ଆଶୀର୍ବାଦ ପଡିବ, ଆଶୀର୍ବାଦ ମିଳିବ, ଏ ଦୁଇ ଜଣ ଭଉଣୀ ଆପଣମାନଙ୍କ ପାଇଁ ଦିନ ରାତି କାଟିବେ, କରିବେ, ଆଶୀର୍ବାଦ ଦେବେ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ଖରାରେ ଆସିଛନ୍ତି। ମୁଁ କିଛି ଆପଣମାନଙ୍କୁ ପ୍ରଶ୍ନ ପଚାରିବି। ଦାରାକୋଟ ପାଇଁ ନୂଆ କଲେଜ କିଏ ଆନାଉନ୍ସ କରିଛନ୍ତି? ଦାରାକୋଟ ନୂଆ କଲେଜ କିଏ କରୁଛନ୍ତି? ଏଇଠି ଜଗନ୍ନାଥ ମନ୍ଦିର ଲାଗି 2 କୋଟି 20 ଲାଖ କିଏ ଦେଇଛନ୍ତି? ମମତା ଯୋଜନା କିଏ କରୁଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? କାଳିଆ ଯୋଜନା କିଏ କରୁଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରୁଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ଓଡ଼ିଶାର ପ୍ରଗତିର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଏ ଦୁଇ ଜଣ ଭଉଣୀକୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ମୁଁ ଆସିବି, ଆପଣମାନଙ୍କ ପାଖରେ ଆସିକି ହିସାବ ଦେବି। ନିର୍ବାଚନ ସରିଲା ପରେ ଆପଣମାନଙ୍କର ଭାଇ ଭଉଣୀମାନଙ୍କର ଆଶୀର୍ବାଦରେ ଏ ଦୁଇ ଜଣ ଭଉଣୀ ଆଶୀର୍ବାଦ ପାଇକି ଇଏ ଆମର ରଞ୍ଜିତା ଭଉଣୀ ଏମପି ହେଇଥିବେ ଆଉ ଗୀତା ଲକ୍ଷ୍ମୀ ଏମଏଲଏ ହେଇଥିବେ। ମୋର ଅନୁରୋଧ, ତାଙ୍କୁ ଆଶୀର୍ବାଦ କରନ୍ତୁ। ଇଲେକ୍ସନ ସରିଲା ପରେ ପୁଣି ଏଇଠି ଆମେ ସଭା କରିବା, ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହେବା। ଆପଣମାନଙ୍କର ଦରଖାସ୍ତ ମୁଁ ଯୋଉ ବି ପାଇଛି, ଆପଣମାନେ ଖୁସି ଖବର ପାଇବେ। ଆପଣମାନେ ଆଶୀର୍ବାଦ କରନ୍ତୁ ଏ ଦୁଇ ଜଣ ଭଉଣୀଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।